ସିଏମସି ବିବାଦ ଅହୋରାତ୍ର ଧାରଣା। ସିଏମସି ଅଫିସ ସାମ୍ନାରେ ରାତି ସାରା ଧାରଣା। ସିଏମସି କାଉନସିଲ ବୈଠକ ବର୍ଜନ ପରେ ବିରୋଧୀ କଂଗ୍ରେସ ଓ ବିଜେପି କର୍ପୋରେଟରମାନେ ଧାରଣାରେ ବସିଛନ୍ତି। ସିଏମସି ନିର୍ବାହୀ ଯନ୍ତ୍ରୀ ଡିଆର୍ ତ୍ରିପାଠୀଙ୍କ ବଦଳି ଦାବିରେ ସିଏମସି ଅଫିସ ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣା ଦିଆଯାଇଛି। ଏହି ଆନ୍ଦୋଳନରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ମଧ୍ୟ ସାମିଲ ହୋଇଛନ୍ତି। ଧାରଣା ସମୟରେ ବିଧାୟକ ମହମ୍ମଦ ମୋକିମ ଏବଂ ମେୟର ସୁଭାଷ ସିଂଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଦେଖିବା ପାଇଁ ମିଳିଥିଲା।
ଧାରଣାସ୍ଥଳକୁ ସିଏମସି କମିଶନର ନ ଆସିବା ପର୍ଯ୍ୟନ୍ତ କର୍ପୋରେଟରଙ୍କ ସହିତ ଧାରଣାରେ ସାମିଲ ରହିବେ ବୋଲି ବିଧାୟକ ମହମ୍ମଦ ମୁକିମ କହିଛନ୍ତି। ଏବଂ ଯେଉଁଭଳି ଭାବରେ ଅହୋରାତ୍ର ଧାରଣା ଦିଆଯିବ ସିଏମସି ବିବାଦକୁ ନେଇ, ସିଏମସି ଅଫିସ ସାମ୍ନାରେ ରାତି ସାରା ଧାରଣା ଦେବେ ମହମ୍ମଦ ମୁକିମ। ଏବଂ ସିଏମସି କାଉନସିଲ ବୈଠକକୁ ବର୍ଜନ କରାଯାଇଥିଲା। ବିରୋଧୀ କଂଗ୍ରେସ ଏବଂ ବିଜେପି କର୍ପୋରେଟର ମାନେ ଏଠିନା ଧାରଣାରେ ବସିଛନ୍ତି ଏବଂ ଦାବି ରହିଛି ସିଏମସି ନିର୍ବାହୀ ଯନ୍ତ୍ରୀ ଯିଏ ଅଛନ୍ତି ଡିଆର୍ ତ୍ରିପାଠୀଙ୍କୁ ବଦଳି କରାଯାଉ। ସେଇଟାକୁ ନେଇକି ସିଏମସି ଅଫିସ ମୁଖ୍ୟ ଗେଟ୍ ସମ୍ମୁଖରେ ଇଏ ଅହୋରାତ୍ର ଧାରଣା ଦେଇଛନ୍ତି ବିଜେପି ଏବଂ କଂଗ୍ରେସ କର୍ପୋରେଟର ମାନେ। ଏବଂ ଏ ଆନ୍ଦୋଳନରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ମଧ୍ୟ ସାମିଲ ହେଇଛନ୍ତି। ଏବଂ ଯାହା କୁହାଯାଉଛି, ଧାରଣା ସମୟରେ ବିଧାୟକ ମହମ୍ମଦ ମୁକିମ ଏବଂ ମେୟର ସୁଭାଷ ସିଂଙ୍କ ମଧ୍ୟରେ ଟିକେ କଥା କଟାକଟି ହେଇଥିବାର ମଧ୍ୟ ଦେଖିବାକୁ ମିଳୁଛି। ଉଭୟ ବିରୋଧୀ ଏବଂ ମେୟରଙ୍କର କଥା କଟାକଟି ଯେତେବେଳେ ହେଇଛି ବିଧାୟକଙ୍କ ସହିତ ଏବଂ କର୍ପୋରେଟରଙ୍କ ସହିତ, ଯେଉଁମାନେ ଧାରଣାରେ ବସିଛନ୍ତି ତାଙ୍କ ସହିତ ବିଧାୟକ ମହମ୍ମଦ ମୁକିମ ରହିଛନ୍ତି। ତେଣୁକରି ମେୟରଙ୍କ ସହିତ ତାଙ୍କର କଥା କଟାକଟି ମଧ୍ୟ ହେଇଛି ଏବଂ ଦାବି ଏକଥା ମଧ୍ୟ କହିଛି, ଯେପର୍ଯ୍ୟନ୍ତ ସିଏମସି କମିଶନର ଏଠିକି ନ ଆସୁଛନ୍ତି ସେମାନେ ଧାରଣାରେ ସାମିଲ ରହିବେ ଇଏ କର୍ପୋରେଟରଙ୍କ ସହିତ ମହମ୍ମଦ ମୁକିମ ନିଜେ। କଟକ ପ୍ରତିନିଧି ଆମର ଦେବୀପ୍ରସାଦ ମହାନ୍ତି ଅଛନ୍ତି, ବରିଷ୍ଠ ସହଯୋଗୀ ଆମର। ଦେବୀଙ୍କ ପାଖକୁ ଯିବା। ଦେବୀ, ଇଏ ଯୋଉ କୁହାଯାଉଛି, ଯୋଉ ଡିପି ତ୍ରିପାଠୀ, ଯୋଉ ଡିଆର୍ ତ୍ରିପାଠୀଙ୍କ ହେଉଛନ୍ତି ସିଏମସି ନିର୍ବାହୀ ଯନ୍ତ୍ରୀ, କ'ଣ ଏଙ୍କ ନାଁରେ ଏତେ ଅଭିଯୋଗ? କାହିଁକିନା ବିରୋଧୀ, ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେପିର ଯେଉଁମାନେ ରହିଛନ୍ତି କର୍ପୋରେଟର ମାନେ, ସେମାନେ ତ ଧାରଣାକୁ ଓହ୍ଲାଇଥିଲେ। ବିଧାୟକ ମୁକିମ ମଧ୍ୟ ନିଜେ ଆସିଛନ୍ତି ଏବଂ ସିଏମସି କମିଶନର ଆସିବାକୁ ଦାବି କରୁଛନ୍ତି। କ'ଣ ପ୍ରକୃତରେ ଘଟଣା ଇଏ ପଛର?
ଦେଖନ୍ତୁ, ଇଏ ଯେମିତି ଗୋଟେ ଦୀର୍ଘ ଦିନର ଅସନ୍ତୋଷ କୁହୁଳିବା ଅବସ୍ଥାରେ ରହିଥିଲା ଏବଂ ହଠାତ୍ ଯେମିତି ଗୋଟେ ବିସ୍ଫୋରକ ସ୍ଥିତି ନେଇଛି, ସେଇ କାରଣରୁ ଆମକୁ ଲାଗିଲା ଏବଂ ପରିଣାମ ଯାହା ବର୍ତ୍ତମାନ ରହିଛି, ଲାଗୁଛି କି ଏତେ ଶୀଘ୍ର କୌଣସି ଗୋଟେ ସମାଧାନର ସୂତ୍ର ବାହାରିବାର ସମ୍ଭାବନା ନାହିଁ। କାରଣ
ଦେବୀ, ଟିକେ ଆପଣଙ୍କୁ ଅଟକାଉଛୁ କାରଣ ଆପଣଙ୍କ ସ୍ୱର ସ୍ପଷ୍ଟ ହଉନି। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ ଏବଂ ପୁଣି ଥରେ ଦର୍ଶକଙ୍କୁ ଏକଥା କହି ରଖିବା, ସିଏମସିରେ ସିଏମସି କର୍ପୋରେଟର ମାନେ, ବିରୋଧୀ ବିଜେପି ଏବଂ କଂଗ୍ରେସ କର୍ପୋରେଟର ମାନେ ବର୍ତ୍ତମାନ ଅହୋରାତ୍ର ଧାରଣା ଦେଇଛନ୍ତି ସିଏମସି ଅଫିସ ସାମ୍ନାରେ ଏବଂ ସିଏମସି କାଉନସିଲ ବୈଠକକୁ ବର୍ଜନ କରିଥିଲେ ଏବଂ ଏମାନେ ସମସ୍ତେ ଧାରଣାରେ ବସିଛନ୍ତି। ଏବଂ ଯାହା ଦାବି ରହିଛି ସିଏମସିର ନିର୍ବାହୀ ଯନ୍ତ୍ରୀ ଡିଆର୍ ତ୍ରିପାଠୀଙ୍କର ବଦଳି। ସିଧାସଳଖ ପୁଣି ଥରେ ଯିବା ଦେବୀ ପ୍ରସାଦ ମହାନ୍ତଙ୍କ ପାଖକୁ। ଦେବୀ, ଏ ଚିତ୍ର ତ ଆମେ ଦେଖିପାରୁଛୁ ଏବଂ ଯେଉଁଭଳି ଭାବରେ ବିସ୍ଫୋରକ ସ୍ଥିତି ଉପୁଜିଛି ଆପଣ କହୁଛନ୍ତି, ଆମେ ଟିକେ ଘଟଣାର ବ୍ୟାକକୁ ଯିବା, ମାନେ ଯାହା ଉପରେ ଆଧାର କରିକି ଏଇ ଆମେ ଦେଖିପାରୁଛୁ ଏଠି ଧାରଣା।
ଦେଖନ୍ତୁ, ଇଏ ବୋଧହୁଏ ଗୋଟେ ଦୀର୍ଘ ବ୍ୟବଧାନ ପରେ ଏ ପ୍ରକାରର ଗୋଟେ ଚିତ୍ର ଦେଖିବାକୁ ମିଳୁଛି କି ବିରୋଧୀମାନେ ସିଧାସଳଖ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି ଏବଂ ସାମ୍ନାରେ ରହୁଛନ୍ତି ଜଣେ ପ୍ରଶାସକ ଏବଂ ନିର୍ଦ୍ଦିଷ୍ଟ କେତୋଟି ଦାବିରେ ସେମାନେ ଅଟଳ ରହିବା ଏବଂ ରାତି ତମାମ ଏଠାରେ ଧାରଣାରେ ବସିବା। ବର୍ତ୍ତମାନ ଯାହା ଆମେ ଟିକେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, କ୍ୟାମେରା ପର୍ସନ ଲଳିତ ଦେଖାଇବେ ଯେ ଆସ୍ତେ ଆସ୍ତେ ଯେମିତି ରାଜନୈତିକ ସମର୍ଥନ ବୃଦ୍ଧି ପାଇବାରେ ଲାଗିଛି। ବିଜେପିର ଯିଏ ନଗର ସଭାପତି ଏବଂ ପୂର୍ବତନ ମହିଳା କଟକ ନଗର କଂଗ୍ରେସ ସଭାପତି, ସିଏ ମଧ୍ୟ ଏଠାରେ ଆସି ଏମାନଙ୍କୁ ସମର୍ଥନ ଦେବା ଆରମ୍ଭ କରିଛନ୍ତି। ତେଣୁ ସ୍ଥିତି ଯେମିତି ଟିକେ ଗମ୍ଭୀର ହେବାରେ ଲାଗିଛି। ଧାରଣା ଏମିତି ଅବ୍ୟାହତ ରହିବ ଏବଂ ଭାବୁଛନ୍ତି ସମାଧାନର ସୂତ୍ର ବାହାରିବ ନା ନାହିଁ, ଆପଣମାନେ ଆପଣଙ୍କ ଜିଦିରେ ହିଁ ଅଟଳ ହେଇକି ରହିବେ?
ଦେଖନ୍ତୁ, ଏଇଟା ଆମ ଜିଦି ନୁହଁ, ଏଇଟା ସମସ୍ତ ବର୍ତ୍ତମାନ କଟକବାସୀଙ୍କର ଏଇଟା ଯାହା ଅଛି ତାଙ୍କ ଅନ୍ତରରୁ ଏଇଟା ବାହାରୁଛି। ଏଇଟା ସମସ୍ତଙ୍କ ଲୋକଲୋଚନକୁ ଆସିବା କଥା। ଆମେ କେବଳ ଏଇଟା ଜିତି କରୁନୁ, ଏଇଟା ସତ୍ୟତା ଏଥିରେ କେତେ ଅଛି ଆପଣ ଜାଣିଛନ୍ତି।
କ'ଣ ସତ୍ୟତା ଅଭିଯୋଗ?
ଆପଣ ଦେଖନ୍ତୁ, ଗୋଟେ ସରକାର ବର୍ତ୍ତମାନ ବିଜେଡି ସରକାର ଅଛି, ତାଙ୍କ ପାଇଁ ଯେଉଁ ପିସି କଲେକ୍ସନ କରୁଛେ, ଗୋଟେ ଡିଆର୍ ତ୍ରିପାଠୀ ମହାଶୟ ଅଛନ୍ତି, ଯିଏ ଜେଇ ହେଇ ବର୍ତ୍ତମାନ ଏଇ ହେଲେଣି, ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଲେଣି, 29 ବର୍ଷ ରହିଲେଣି ଗୋଟେ ଜାଗାରେ। ଆପଣ ଭାବନ୍ତୁ, ତାଙ୍କର ହାତ ବାରିଶ ହେଇଯାଇଛନ୍ତି, ତାଙ୍କ ପାଖରେ ହାତ ଯୋଡ଼ି ଦେଉଛନ୍ତି କମିଶନର ମହୋଦୟ, ମେୟର ମହୋଦୟ, ସମସ୍ତ ପ୍ରଶାସନ।
ଯେତେ
କେବଳ ଅଭିଯୋଗ, କ'ଣ ଏମିତି ନିର୍ଦ୍ଦିଷ୍ଟ ତଥ୍ୟ ଅଛି?
ବହୁତ ତଥ୍ୟ ଅଛି ଆଜ୍ଞା। ଆମେ ଆଗରୁ ଡିମାଣ୍ଡ କରୁଛୁ। ଯେତେବେଳେ ଆପଣ ଦେଖିବେ କୋଭିଡ ସମୟ ଆସିଲା 19ରୁ 2022 ମସିହା ମଧ୍ୟରେ ଆମେ ତାଙ୍କୁ ମାଗିଥିଲୁ ସମସ୍ତ କାର୍ଯ୍ୟର ତଥ୍ୟ ଦିଅନ୍ତୁ। ଗୋଟେ ଗୋଟେ ଜେଇ ଅଣ୍ଡରରେ 15 ଲକ୍ଷ ପର୍ଯ୍ୟନ୍ତ କାମ ହୋଇଥିଲା, ତାର ତଥ୍ୟ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ବାଲିଯାତ୍ରାରେ ମହାଦୁର୍ନୀତି ହେଲା, ଆପଣ କେବଳ ଭାରତବର୍ଷ ସାରା ଏଇଟା ବୁଲିଲାଣି, ପୃଥିବୀ ସାରା ମଧ୍ୟ ଏଇଟା ମେସେଜଟି ଗଲା। ଯେଉଁମାନେ NRI ଅଛନ୍ତି ସେମାନେ ମଧ୍ୟ ଫୋନ୍ କଲେ, ବାଲିଯାତ୍ରାରେ ଏପରି ଭାବରେ ହେଉଛି, ଏତେ ଗ୍ଲୋବାଲ ଟ୍ରେଣ୍ଡ ଥାଇ ଗୋଟେ ଜାଗାର ଏପରି ଭାବରେ ହେଉଛି। ବର୍ତ୍ତମାନ ଆମେ ତାଙ୍କୁ ମାଗିଥିଲୁ, ଗୋଟେ ଗୋଟେ ପରିବାର 76ଟି କାମ ନେଇଯାଇଛି। ଆପଣ ଭାବନ୍ତୁ ଏ ସ୍ପିଡଅପ୍ କଲା କିଏ? ଯେତେବେଳେ ଆମେ ଯନ୍ତ୍ରୀ ବିଭାଗକୁ ପଚାରୁଛୁ, କହୁଛନ୍ତି ଏଇଟା ଟେଣ୍ଡର ହେଇଥିଲା, ଫେଣ କହୁଛନ୍ତି ଟେଣ୍ଡର ହେଇନଥିଲା। ମେୟର କହୁଛନ୍ତି ମୁଁ ଜାଣିନି କିପରି ଭାବରେ ନେଲେ, କମିଶନର କହୁଛନ୍ତି ମୁଁ ଜାଣିନି କିପରି ଭାବରେ। ଆପଣ ଭାବୁଥିବେ ଏଠି କ'ଣ ଚାଲିଛି। ଆମେ ଜାଣିଛୁ ଏଇଟା କେବଳ 2024 ଇଲେକ୍ସନ ପାଇଁ ସେ DR ତ୍ରିପାଠୀକୁ ଲଗାଇଛି, ପିସି କାରବାର କରିବେ, କଲେକ୍ସନ କରିବେ ଏବଂ ଏ ସରକାରଙ୍କ ପାଇଁ ଫଣ୍ଡ ଯୋଗାଡ଼ କରିବେ।
କଂଗ୍ରେସ କର୍ପୋରେଟର ମଧ୍ୟ ରହିଛନ୍ତି, ଆପଣଙ୍କର ଗୋଟେ ପ୍ରମୁଖ ଦାବି ମଧ୍ୟ ଗତକାଲିଠାରୁ ରଖିଛନ୍ତି କି କମିଶନର କ୍ଷେତ୍ର ଉପରକୁ ଆସନ୍ତୁ, ଆଲୋଚନା କରନ୍ତୁ।
ଦେଖନ୍ତୁ, ମୋର ଭାଇ ଭଉଣୀମାନେ ଯାହା କହିଲେ, ଆମେ କାଲିଠୁ ଦେଖୁଛୁ ଯେଉଁ ତ୍ରିପାଠୀ ବାବୁଙ୍କର ଯେଉଁ ଏକ୍ଜିକ୍ୟୁଟିଭଙ୍କର ଯେଉଁ ବ୍ୟବହାର, ଦୁର୍ବ୍ୟବହାର ମାନେ କର୍ପୋରେଟରମାନଙ୍କୁ, ବିଶେଷ କରି ଲେଡ଼ିଜ୍ କର୍ପୋରେଟରମାନଙ୍କୁ। ଯେତେବେଳେ ଯାଆନ୍ତି ଆମର ୱାର୍ଡ଼ର ଯାହା ଯାହା ହେଇଛି, ଆମର କାମ ଅଛି, ଯାହା ଅଛି ପ୍ରୋବ୍ଲେମ୍ ଯାହା ଅଛି, ସେ ସିଧା ଆମେ ତ ଏଠି କହିପାରିବୁନୁ, ବହୁତ ଖରାପ ବ୍ୟବହାର କରନ୍ତି। ସେଇଟା ଗୋଟେ ଆମ ମନରେ ରୋଷ। ତାପରେ ଆମର ଯିଏ ଅଛନ୍ତି ସନ୍ତୋଷ ଭଳ ଭାଇ, ତାଙ୍କୁ ଡାଇରେକ୍ଟ ଥ୍ରେଟିନ୍ ଭଳିଆ ମାନେ କହିଲେ ଯେ ତୁମେ କ'ଣ କାମକୁ ଏତେ ବିରୋଧ କରୁଛ, ତୁମେ କିଏ? ତାମାନେ ଲୋକ ପ୍ରତିନିଧି, ଜନପ୍ରତିନିଧି ଉପରେ କ'ଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଣେ ଅଫିସର?
କମିଶନରଙ୍କର ଉପସ୍ଥିତି କାହିଁକି ଲୋଡୁଛି?
ସେଥିପାଇଁ ଆମେ ତାଙ୍କୁ ଏଠି ସେ ରହିଲେ କୌଣସି ଶୁଭଙ୍କର ନୁହଁ, କଟକ ସହର ପାଇଁ, ଲୋକଙ୍କ ପାଇଁ ନୁହଁ। ସେ ଡିପାର୍ଟମେଣ୍ଟାଲ କାମ କରିକି ମନ ଇଚ୍ଛା ଦୁର୍ନୀତି କରୁଛନ୍ତି, ଟିକେ ଟିକେ ଭୋଗ ବାଣ୍ଟିଲା ଭଳିଆ ପକେଇ ଦେଉଛନ୍ତି କମିଶନର ମେୟରଙ୍କ ପାଖରେ। ସେ ଗୋଟେ ମାନେ ମିଲି ଭଗତ କରିକିନା ସେଇଟା ବର୍ତ୍ତମାନ ହରିଲୁଟ୍ ଚାଲିଛି। ଆମେ ବର୍ତ୍ତମାନ ଆମର ବିରୋଧ ଦଳ ଯେ ଆମେ ତାଙ୍କୁ ଧରିଛୁ ଯେ ଆମକୁ ସେ ତ୍ରିପାଠୀ ଏଠି ରହିଲେ, ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିଲେ କିଛି କାମ ହେବନି, ତୁରନ୍ତ ତାଙ୍କୁ ଏଠୁ ତାଙ୍କ ଟ୍ରାନ୍ସଫର କରାଯାଉ। ଗୋଟେ ଆମର ଏଇଟା ମୁଖ୍ୟ ଦାବି ବର୍ତ୍ତମାନ ରହିଲା।
କମିଶନର ଆସିବା ଦରକାର।
ସେଥିପାଇଁ ମେୟରଙ୍କ ହାତରେ କିଛି ନାହିଁ। ମେୟର ବାରମ୍ବାର କାହିଁକି ଆସୁଛନ୍ତି? ସେଇଟା କମିଶନର ଆସିକି ଆମକୁ କଥା ଦିଅନ୍ତୁ। ସେ ଆମେ ବସିଲୁ, ଆମକୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ ଏଠୁ ଉଠିବୁ ନାହିଁ।
ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ଶୁଣୁଥିଲେ।
ବିଲକୁଲ ଦେବୀ, ଆମେ ଶୁଣୁଥିଲୁ ସାଂଘାତିକ ଅଭିଯୋଗ ଯେଉଁଭଳି ଭାବରେ କରୁଛନ୍ତି, ଏମାନେ ବସିଛନ୍ତି, ରାତି ସାରା ବସିଛନ୍ତି ଏବଂ ମେୟର ନୁହେଁ ବରଂ ସିଏମସି କମିଶନର ନିଜେ ଆସନ୍ତୁ ଏକଥା ଦାବି ରହିଛି ଏବଂ DR ତ୍ରିପାଠୀଙ୍କ ବିରୋଧରେ ଯାହା ରହିଛି ବଦଳି କରାଯାଉ। 29 ବର୍ଷ ହେଲାଣି ଜଣେ ଲୋକ ଏଇଠି ରହିଛନ୍ତି, ଜଣେ ଇଞ୍ଜିନିୟର ସ୍ଥାପିତ। ବହୁତ ବହୁତ ଧନ୍ୟବାଦ ଦେବୀ। ଦେବୀପ୍ରସାଦ ମହାନ୍ତି ଆମ ସହିତ ଥିଲେ ଏବଂ।